ଖରାଦିନେ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ଭଲ ଲାଗିଥାଏ। ସ୍ପେଶାଲି ଆଇସ୍କ୍ରିମ୍ ଆଉ କୁଲ୍ଫି ବେଶୀ ଭଲ ଲାଗିଥାଏ। ଆଜି ମୁଁ ଆପଣମାନଙ୍କ ସହିତ କୁଲ୍ଫିର ରେସିପି ସେୟାର କରିବି, ଯେଉଁଟାକି ଆମେ ମାତ୍ର ଦୁଇଟି ଜିନିଷରୁ ବନେଇବା। ବହୁତ ଇଜିଲି, ବହୁତ ଟେଷ୍ଟି ବନିବ। ଏହା ସହିତ ବିନା ମୋଲ୍ଡରେ ଆପଣ କେମିତି ବନେଇବେ ଆଉ କୁଲ୍ଫି ବାଇଟ୍ କେମିତି ବନେଇବେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗେ, କୁକୁତ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଏଇଠି ମୁଁ 1.5 ଲିଟର କ୍ଷୀର ନେଇଯାଇଛି। କଞ୍ଚା କ୍ଷୀର ନେବା, ଯେକୌଣସି ବ୍ରାଣ୍ଡର କ୍ଷୀର ଆପଣ ନେଇପାରିବେ। ପ୍ୟାକେଟ୍ କ୍ଷୀର ନେଇପାରିବେ କିମ୍ବା ଗାଈ ମଇଁଷିର କ୍ଷୀର ବି ଆପଣ ନେଇପାରିବେ, କିନ୍ତୁ ସିଝା କ୍ଷୀର ନେବେନି। କଞ୍ଚା କ୍ଷୀର ନେଲେ ସେଥିରେ ଯେଉଁ ସର ଆମେ ବାହାର କରିନଥିବା, ସେଥିଲାଗି ଆମର କୁଲ୍ଫି କ୍ରିମି ବନିବ। ଯଦି ଆପଣ ସିଝେଇକି ସର ବାହାର କରିନେଇଥିବେ, ତାହେଲେ ବେଶୀ କ୍ରିମି ବନିପାରିବନି। ସେଥିଲାଗି ଯଦି ଆପଣଙ୍କ ପାଖରେ ଫୁଲ୍ କ୍ରିମ୍ କ୍ଷୀର ଥିବ, ତାହେଲେ ଆପଣ ନେଲେ ବେଶୀ ଭଲ ବନିଥାଏ। ଏବେ ଆମେ ଫ୍ଲେମ୍କୁ ଏଇଠି ହାଇରେ ରଖିବା। ଗୋଟେ ଥର କ୍ଷୀରକୁ ଫୁଟେଇ ନେବା। ଥରେ ଫୁଟିଗଲା ପରେ କ୍ଷୀର ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲଗାତାର ଗୋଳେଇକି ଫୁଟେଇ ନେବା। ସେ ପର୍ଯ୍ୟନ୍ତ ଫୁଟେଇବା ଯେପର୍ଯ୍ୟନ୍ତ ଏଇଟା ତିନି ଭାଗରୁ ଭାଗେ ହେଇଯିବ। ଆମେ ଏଇଠି 1.5 ଲିଟର କ୍ଷୀର ନେଇଥିଲେ, ଅଧା ଲିଟର ପାଖାପାଖି କ୍ଷୀର ଯେତେବେଳେ ରହିଯିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇ ନେବା। ଯଦି ଆପଣ ଅଲଗା କିଛି କାମ କରୁଥିବେ, ଲୋ ଫ୍ଲେମ୍ରେ ରଖିକି ବି ଏହାକୁ ଆପଣ ଫୁଟେଇ ପାରିବେ। ମଝିରେ ମଝିରେ ଗୋଳେଇ ନେଲେ ଚଳିବ। ଯଦି ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ, ତାହେଲେ ଆପଣଙ୍କୁ ଲଗାତାର ଗୋଳେଇବାକୁ ପଡ଼ିବ। ଆଉ ସାଇଡ଼୍ରେ ଯେଉଁ ସର ଲାଗୁଥିବ, ସେଇଟାକୁ ଆପଣ ଏମିତି ସ୍କ୍ରେପ୍ କରିକି ଏଥିରେ ମିଶାଇ ନେବେ। ସେମିତିରେ ଆମର କୁଲ୍ଫି କ୍ରିମି ବନିବ। ସରକୁ ଆମକୁ ଅଲଗା ରଖିବାର ନାହିଁ, ଏଇଥିରେ ଗୋଳେଇକି ଭଲ ଭାବେ ମିଶାଇ ନେବାର ଅଛି। କିଛି ଦିନ ପୂର୍ବରୁ ବିନା କ୍ରିମ୍ରେ ଆପଣ କେମିତି ଭାନିଲା ଆଇସ୍କ୍ରିମ୍ କମ୍ ଖର୍ଚ୍ଚରେ ବନେଇ ପାରିବେ, ପୁରା ମାର୍କେଟ ପରିକା କ୍ରିମି ଆଇସ୍କ୍ରିମ୍, ସେଇଟା ମୁଁ ସେୟାର କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଲିଙ୍କ୍ ଆପଣଙ୍କୁ ତଳେ ମିଳିଯିବ, ନିଶ୍ଚୟ ଚେକ୍ କରନ୍ତୁ। ଏଇଠି ଦେଖନ୍ତୁ, ଅଧା ଲିଟର ପାଖାପାଖି ହେଇଗଲାଣି, କ୍ଷୀର ଫୁଟିକି କମିଗଲାଣି। ଏହାଠୁ ବେଶୀ ଗାଢ଼ା କଲେ କୁଲ୍ଫି ଆମର ଭଲ ଭାବେ ଜମି ପାରିବନି। ଏବେ ଆମେ ଏଥିରେ ଦେଇଦେବା ଚିନି। ଚିନି ମୁଁ ଅଧା କପ୍ ଦେଉଛି, ଯେଉଁଟାକି 7-8 ବଡ଼ ଚାମଚ ଚିନି ହେବ ଘରର ଖାଇବା ଚାମଚରେ ମାପିଲେ। ଆପଣ ଟିକେ କମ୍ କିମ୍ବା ବେଶୀ ଦେଇପାରିବେ। ଏହାପରେ ଆମେ ଏଥିରେ କିଛି ପିସ୍ତା, ଏହାପରେ ଦେଇଦେବା କାଜୁ ଆଉ ଆଲମଣ୍ଡ ଦେଇଦେବା ଚପ୍ କରିକି ଏମିତି। ଆପଣ ଚାହିଁଲେ ଭଲ ଭାବେ ଏହାକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇକି ଦେଇପାରିବେ। ଏହା ସହିତ ଅଧା ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ। ଏଇଠି ପିସ୍ତା, ଆଲମଣ୍ଡ, କାଜୁ ଦେବା ଅପସନାଲ୍ ଅଛି। ଯେମିତିକି ମୁଁ ଷ୍ଟାର୍ଟିଂରେ କହିଥିଲି, ମାତ୍ର ଦୁଇଟି ଜିନିଷରେ ଆମେ ବନେଇ ପାରିବା। ଡ୍ରାଏ ଫ୍ରୁଟ୍ସ ଦେବା ପୁରା ଅପସନାଲ୍ ଅଛି, ଦେଲେ ଟିକେ ଅଧିକ ଭଲ ଟେଷ୍ଟ ଆସିଥାଏ। ଯେମିତିକି ଆପଣ ଦେଖିଥିବେ, କୁଲ୍ଫି ବାଲା ଯେଉଁ କୁଲ୍ଫି ନେଇକି ଆସେ, ସେଥିରେ ଡ୍ରାଏ ଫ୍ରୁଟ୍ସ ନଥାଏ, ଫେର୍ ବି ବହୁତ ଭଲ ଲାଗିଥାଏ। ସେମିତି ଆପଣ ବନେଇ ପାରିବେ। ନହେଲେ ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ନହେଲେ ଆପଣ ଏଥିରେ ଖୋୟା ବା ମାୱା ପକାଇ ପାରିବେ। ମୁଁ ଦୁଇଟି ଗୁଲାବଜାମୁନର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଏହା ସହିତ ମାୱା ଗୁଜିଆର ରେସିପି ସେୟାର କରିଥିଲି। ଆପଣ ସେଥିରେ ଦେଖିବେ କେମିତି ଇନଷ୍ଟାଣ୍ଟ ମାୱା ବା ଖୋୟା ଆପଣ ବନେଇ ପାରିବେ। ଗୋଟେ ଗୁଲାବଜାମୁନ ରେସିପିରେ କ୍ଷୀରରୁ ଆପଣ କେମିତି ଖୋୟା ବନେଇ ପାରିବେ, ସେଇଟା ବି ସେୟାର କରିଥିଲି। ତଳେ ମୁଁ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଚେକ୍ କରନ୍ତୁ। ଏହା ସହିତ ଭିଡ଼ିଓର ଏଣ୍ଡରେ ବି ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯିବ ସ୍କ୍ରିନ୍ରେ, ଆପଣ ଚେକ୍ କରିପାରିବେ। ଏବେ ଆମେ ଫ୍ଲେମ୍କୁ ଏଇଠି ଲୋରେ ରଖିବା। ଏହାପରେ ଭଲ ଭାବେ ଏହାକୁ ଗୋଳେଇକି ଟିକେ ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ବେଶୀ କୁକ୍ କରିବାନି, ସେ ପର୍ଯ୍ୟନ୍ତ କରିବା ଯେପର୍ଯ୍ୟନ୍ତ ଚିନି ଭଲ ଭାବେ ମେଲ୍ଟ ହେଇଯିବ ଆଉ ଡ୍ରାଏ ଫ୍ରୁଟ୍ସ ଭଲ ଭାବେ ସଫ୍ଟ ହେଇଯିବ। ଏହାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଭଲ ଭାବେ ମିକ୍ସଚରକୁ ଥଣ୍ଡା କରିନେବା। ଦେଖନ୍ତୁ, ମିକ୍ସଚର ଆମର ଭଲ ଭାବେ ଥଣ୍ଡା ହେଇଗଲାଣି, ଟିକେ ଗାଢ଼ା ବି ହେଇଯାଇଛି। ଏତିକି ଗାଢ଼ା ରହିଲେ ଠିକ୍ ଥିବ, କାହିଁକିନା ଯଦି ବେଶୀ ଗାଢ଼ା କରିନେବେ, ତାହେଲେ କୁଲ୍ଫି ଆପଣଙ୍କର ଭଲ ଭାବେ ଜମି ପାରିବନି। ଯଦି ଆପଣଙ୍କର କେବେ ବେଶୀ ଗାଢ଼ା ହେଇଯାଇଥାଏ, ତାହେଲେ ଆପଣ 2-3 ଚାମଚ କ୍ଷୀର ଏଥିରେ ମିଶାଇକି ଭଲ ଭାବେ ଗୋଳେଇ ନେବେ। ଏହାପରେ ଗୋଟେ ଗ୍ଲାସ୍ କିମ୍ବା ମଗ୍କୁ ଟ୍ରାନ୍ସଫର୍ କରିନେବା। ଏମିତିରେ ଆମକୁ କୁଲ୍ଫି ମୋଲ୍ଡରେ ଢାଳିବା ପାଇଁ ଇଜି ହେବ। ଏଇଠି ଦେଖନ୍ତୁ, ମୁଁ କୁଲ୍ଫି ମୋଲ୍ଡ ନେଇଛି। ଏଥିରେ ଇଜିଲି ବାହାରିଯିବ ଆଉ ଏହାର କ୍ୟାପ୍ ବି ଅଛି। ଏଥିରେ ଆପଣ ଷ୍ଟିକ୍ ଲଗାଇ ପାରିବେ, ସିଧା ହେଇକି ରହିବ ଷ୍ଟିକ୍। ଯଦି ଆପଣଙ୍କର ଏଇଟା ନଥାଏ, ତାହେଲେ ଆପଣ କ'ଣ କରିବେ, ଏମିତି ଛୋଟ କାଚ ଗ୍ଲାସ୍ ଥିବ ଯଦି ନେଇଯିବେ। ଏହା ସହିତ ଏମିତି ପେପର୍ ଚା ପିଆ ଗ୍ଲାସ୍ ଯେଉଁ ଥାଏ, ସେଇଟା ବି ନେଇପାରିବେ। ଏଥିରେ ଇଜିଲି ବାହାରି ଯାଇଥାଏ। ଏହା ସହିତ କପ୍ କେକ୍ର ଯେଉଁ ମୋଲ୍ଡ ଥାଏ, ସେଇଗୁଡ଼ା ବି ଆପଣ ନେଇପାରିବେ। ଚକୋଲେଟ୍ର ମୋଲ୍ଡ ଏମିତି ଯଦି ଥିବ, ଏଇଟା ବି ୟୁଜ୍ କରିପାରିବେ, ନହେଲେ ଷ୍ଟିଲ୍ ଗ୍ଲାସ୍ ବି ୟୁଜ୍ କରିପାରିବେ। ଏମିତିଆ ଚକୋଲେଟ୍ ମୋଲ୍ଡ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ଏଥିରେ କୁଲ୍ଫି ମିକ୍ସଚର୍ ଦେଇକି କୁଲ୍ଫି ବାଇଟ୍ ବନେଇ ପାରିବେ। ବହୁତ ସୁନ୍ଦର ଦେଖାଯାଇଥାଏ, ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଏବେ ଆମେ କୁଲ୍ଫିର ମିକ୍ସଚର୍କୁ ଢାଳିଦେବା କୁଲ୍ଫି ମୋଲ୍ଡରେ। ଏମିତି ଯେତିକି ଢାଳିବେ, ଆପଣ ଦେଖିବେ ଟିକେ ଉପରୁ ଅଳ୍ପ ଟିକେ ଜାଗା ବାକି ଥିବ, ପୁରା ଫୁଲ୍ କରିକି ଢାଳିବେନି। ଏମିତି କାଚ ଗ୍ଲାସ୍ରେ ବି ଏମିତି ଢାଳିଦେବା ଆଉ ପେପର୍ କପ୍ ଯେଉଁ ନେଇଥିଲେ, ସେଥିରେ ବି ଏମିତି ଢାଳିଦେବା। ଏହାପରେ ଏମିତି ଯେଉଁ ଚକୋଲେଟ୍ ମୋଲ୍ଡ ଥିଲା, ସେଥିରେ ଏମିତି ଢାଳିଦେବା। ଏଇଥିରେ କୁଲ୍ଫି ବାଇଟ୍ ବଢ଼ିଆ ବନିଥାଏ, ବହୁତ ସୁନ୍ଦର ବି ଦେଖାଯାଇଥାଏ।
ଏବେ ଦେଖନ୍ତୁ, ଯେଉଁଥିରେ କ୍ୟାପ୍ ନାହିଁ ସେଥିରେ ଆମେ ଏମିତି ଆଲୁମିନିୟମ ଫଏଲ୍ ଲଗେଇ ନେବା। ଏହାପରେ ଗୋଟେ କଣା କରିକି ଷ୍ଟିକ୍ ଲଗେଇ ନେବା। ଏମିତିରେ ଷ୍ଟିକ୍ ଆମର ମଝିରେ ସିଧା ହେଇକି ରହିବ। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନଥାଏ, ତାହେଲେ ଆପଣ ଏମିତି ପ୍ଲାଷ୍ଟିକ୍ ସିଟ୍ ନେଇପାରିବେ, ଯେକୌଣସି ଜରି ନେଇପାରିବେ, କ୍ଷୀରର ପ୍ୟାକେଟ୍କୁ ଧୋଇକି ଆପଣ ନେଇପାରିବେ। ଏହାପରେ ଏମିତି ରବର ବ୍ୟାଣ୍ଡ ଲଗେଇ ନେବା, ମଝିରେ ଗୋଟେ କଣା କରିକି ଷ୍ଟିକ୍ ଲଗେଇ ନେବା। ଏଇଠି ଦେଖନ୍ତୁ, ଏଥିରେ ଯେଉଁ କାଠି ଆମେ ଲଗେଇଲେ ସେଇଟା ସିଧା ହେଇକି ରହୁନି। ଘଣ୍ଟାଏ ପରେ ଟିକେ ଜମିଗଲା ପରେ ଆପଣ ଏହାକୁ ସିଧା କରିନେବେ, ସିଧା ହେଇଯିବ। ଏମିତି ଷ୍ଟିକ୍ ଯଦି ଆପଣଙ୍କ ପାଖରେ ଥିବ, ଯେଉଁଥିରେ କି ଆମେ ଟୀକା ବନେଇଥାନ୍ତି, ସେଇଟା ବି ଆପଣ ୟୁଜ୍ କରିପାରିବେ। ଏହାପରେ ଦେଖନ୍ତୁ, ଆଉ ଗୋଟେ ତରିକାରେ ଆମେ ବନେଇବା ମୋଲ୍ଡ। ଏଇଠି ଗୋଟେ ସ୍କୋୟାର ସେପ୍ର ଆଲୁମିନିୟମ ଫଏଲ୍ ଆପଣ ନେଇଯିବେ, ଏମିତି ଡବଲ୍ ଫୋଲ୍ଡ କରିନେବେ। ଏହାପରେ ଏହାକୁ କୋନ୍ର ସେପ୍ ଦେଇଦେବା, ଯେମିତିକି ଆମେ ମେହେନ୍ଦି ପାଇଁ ବନେଇଥାନ୍ତି। ଏହାପରେ ତଳୁ ଏମିତି ଟିକେ ମୋଡ଼ି ନେବା, ଏମିତିରେ ଆଉ ଲିକ୍ ହେବନି। ଏହାପରେ କୁଲଫିର ମିକ୍ସଚର୍ ଏଥିରେ ଢାଳିଦେବା ଆଉ ଗୋଟେ ଗ୍ଲାସ୍ରେ ରଖିନେବା, କାହିଁକିନା ଏଇଟା ଷ୍ଟାଣ୍ଡ ନାହିଁ ତ ଏଇଟା ପଡ଼ିଯିବ। ଏମିତି ସିଧା ରଖିବା ପାଇଁ ଗ୍ଲାସ୍ରେ ରଖିନେବା। ଏହାପରେ ଉପରେ ଯେଉଁ ଏକ୍ସଟ୍ରା ପାର୍ଟ ଅଛି ଆଲୁମିନିୟମ ଫଏଲ୍ର, ସେଇଟା କାଟିକି ଆମେ ସାଇଜ୍ କରିନେବା। ଏଥିରେ ବି ଗୋଟେ ଷ୍ଟିକ୍ ଲଗେଇ ନେବା। ଏବେ ସିଧା ରହିବନି, ଘଣ୍ଟାଟେ ପରେ ଆପଣ ଏହାକୁ ସିଧା କରିନେବେ, ସିଧା ହେଇଯିବ। ଏହାପରେ କୁଲଫିକୁ ଆମେ ରଖିଦେବା ଫ୍ରିଜରରେ, ଯେଉଁଠି ଆମେ ଆଇସ୍ ଜମେଇଥାନ୍ତି। 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିପାରିବେ, ନହେଲେ ପୁରା ରାତି ରଖିପାରିବେ। ଡିପେଣ୍ଡ କରୁଛି କି ଆପଣଙ୍କ ଫ୍ରିଜ୍ କେତେ ଜଲ୍ଦି ଥଣ୍ଡା କରୁଛି। ଏଇଠି ଦେଖନ୍ତୁ, ପୁରା ରାତି ମୁଁ ଫ୍ରିଜରରେ ରଖିଦେଇଥିଲି। ଆପଣ ପୁରା ରାତି ରଖିପାରିବେ, ନହେଲେ ସେ ପର୍ଯ୍ୟନ୍ତ ରଖିପାରିବେ ଯେପର୍ଯ୍ୟନ୍ତ ଆପଣଙ୍କୁ ଦରକାର ନାହିଁ। ଏହାପରେ ଗୋଟେ ଗ୍ଲାସ୍ରେ ଅଳ୍ପ ଟିକେ ପାଣି ନେଇଯିବା, ନର୍ମାଲ୍ ପାଣି। ସେଥିରେ 2-3 ଥର ଏମିତି ବୁଡ଼େଇକି ଏହାକୁ ବୁଲେଇ ବୁଲେଇକି ବାହାର କରିନେବା, ଇଜିଲି ବାହାରିଯିବ। ନହେଲେ ହାତରେ ଏମିତି ଘଷି ଘଷି ଏହାକୁ ଟିକେ ଗରମ କରିନେବା, ତାପରେ ବାହାର କରିନେବେ, ଦେଖିବେ ଇଜିଲି ବାହାରିଯିବ। ଏହାପରେ ଦେଖନ୍ତୁ, କାଚ ଗ୍ଲାସ୍କୁ ଏମିତି ବାହାର କରିନେବା ବୁଡ଼େଇକି। କାଚ ଗ୍ଲାସ୍ରେ ଟିକେ ଟାଇମ୍ ଲାଗିଥାଏ ବାହାରିବା ପାଇଁ, କିନ୍ତୁ ସବୁଠୁ ଇଜିଲି ଆପଣଙ୍କର ଏଇ ପେପର୍ ଗ୍ଲାସ୍ରେ ବାହାରିଯିବ, କିଛି ବି ଝଞ୍ଝଟ ନଥାଏ। ଆଉ ପେପର୍ ଗ୍ଲାସ୍ ଇଜିଲି ସବୁଆଡ଼େ ମିଳି ବି ଯାଇଥାଏ। ଆପଣ ଏଇଥିରେ ଯଦି ବନେଇବେ, ବହୁତ ଭଲ ବନିବ। ଏହାପରେ ଯେଉଁ ଆଲୁମିନିୟମ ଫଏଲ୍ରେ ଆମେ ରଖିଥିଲେ, ସେଇଟାକୁ ବୁଡ଼େଇବା ଦରକାର ନାହିଁ, ଏମିତି ଖୋଲିକି ଏହାକୁ ଆପଣ ବାହାର କରିପାରିବେ। ଏହାର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଲୁମିନିୟମ ଫଏଲ୍ରେ ଯଦି ଆପଣ ଏମିତି ବନେଇବେ, ବହୁତ ସୁନ୍ଦର ଦେଖାଯାଇଥାଏ। ଏହାପରେ ଦେଖନ୍ତୁ, ଯେଉଁ କୁଲ୍ଫି ବାଇଟ୍ ଆମେ ବନେଇଥିଲେ, ଚକୋଲେଟ୍ ମୋଲ୍ଡରେ ଢାଳିଥିଲେ, ସେଇଟା ଏମିତି ବାହାର କରିନେବା। ଏଇଟା ସିଲିକନ୍ ମୋଲ୍ଡ ଅଛି, ସେଥିଲାଗି ଏଇଟା ବହୁତ ଇଜିଲି ବି ବାହାରି ଯାଇଥାଏ ଆଉ ବହୁତ ସୁନ୍ଦର ଦେଖାଯାଇଥାଏ। ଆଜିର ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।